ନମସ୍କାର, ମୁଇଁ ଏବେ ଅଛେଁ 10 ମାଇଲ ସରକଣ୍ଡା ରାସ୍ତାରେ। ସରକଣ୍ଡା ରାସ୍ତାରେ ପ୍ରାୟ 10-15 ବର୍ଷ ହେଲାନ ଆମର କନଗାଁ ଗାଁର ରାମଚନ୍ଦ୍ର ସାହୁ ଯେନ୍ ପ୍ରକୃତି ବନ୍ଧୁ, ସେ ଯେନ୍ ଗଛ ମାନେ ଜଗେଇଥିଲେ ବରଗଛ, ଆପଣ ଦେଖୁନ୍। ଆଉ ସେ ବରଗଛର ଉପରେ ଟାଟା କମ୍ପାନୀ ଖମ୍ବା ଗାଡ଼ୁଛେ ଏବଂ ଯଦି ତାର ଟାଣବା ଇଏ ତାମାନେ ସେ ଗଛକେ କାଟବା। ତ ଏମାନେ ଗଛଟେ ଜଗେଇ ନାଇଁ ପାରବାର୍ ଏବଂ ସେ ଗଛକେ କାଟବେ। ତ ତେଣୁକରି ଏବେଠାନୁ ଆପଣ କମ୍ପାନୀର କର୍ତ୍ତୃପକ୍ଷକୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇ ଦେଉଛୁ ଯେ ଗଛର ଉପରେ ଆପଣ ତାର ନେ ଟାନୁନ୍, ଗଛର ଉପରେ ଆପଣ ଖମା ନେ ଗାଡ଼ୁନ୍, ଆଉ ଆପଣ ସାଇଡ଼୍ରେ ଗାଡ଼ୁନ୍, ଯେନ୍ଟାକି ଇ ଗଛ ଶହ ଶହ ବର୍ଷ ରହିବା ଏବଂ ଗଛଟେ ଏମାନେ ଜଗେଇ ନାଇଁ ପାରବାର୍, କିନ୍ତୁ ଇ ଗଛ କାଟବାର ଉଦ୍ୟମଟେ କରୁଛନ୍। ସେଥିର୍ଲାଗି ଦେଖୁନ୍, ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦଉଛନ୍ ସିଧାସଳଖ ସେ କେନ୍ତା ଗଛର ତାମାନେ ବୁନ୍ଧାଇ ମାନେ ଖମ୍ବା କାଟୁଛନ୍ ଏବଂ ତାର ଟାଣବାର ଉଦ୍ୟମଟେ କରୁଛନ୍। ତ ଏଇ ଗଛକେ ଲାଷ୍ଟକେ ବାଧ୍ୟ ହେଇ କାଟବେ ମାନେ ଡେହିମାନଙ୍କୁ। ତ ଆମେ ଗଛଟେ ଜଗେଇ ନାଇଁ ପାରବାର୍ ଏବଂ ଏମାନେ ଗଛ ତାମାନେ ଶହ ଶହ ଗଛ ତାମାନେ ନୁକସାନ କରବାର ମାନେ ଗୋଟେ ଉଦ୍ୟମଟେ କରୁଛନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ବରଗଛ, ଏଇଟା ଗଛ ମାନେ ଜଗା ହେଇଛେ ଏବଂ ଗଛର ପୁରା ଗଛକେ ଲାଗିକିରି ମାନେ ଖମା କାଟୁଛନ୍ ଏବଂ ଯେତେବେଳେ ତାର ଟାଣବେ ମାନେ ଆମର ତାରକେ ତାମାନେ ସୁରକ୍ଷା ଦେବାର ଲାଗି ମାନେ ଇ ଗଛକେ ମାନେ ବାଧ୍ୟ କାଟବେ ତାମାନେ। ତ ସେଥିର୍ଲାଗି ଖମା କାଟବାର ପୂର୍ବରୁ ଆମେ ସୂଚେଇ ଦଉଛୁଁ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଯେ ଖମାକେ ସାଇଡ୍ କରୁନ୍, ସିଫ୍ଟ କରୁନ୍ ଏବଂ ଗୁଟେ ଗଛ ବି ତାମାନେ କାଟବାର ସାହସ ନାଇଁ କରୁନ୍। ଯଦି ଗଛକେ କେ ଡେହିକେ ମାନେ ଛିବାର୍ ଲାଗି ସାହସ କରବେ, ତାହେଲେ ଟାଟା କମ୍ପାନୀ ଭୟଙ୍କର ଅବସ୍ଥା ଭୋଗ କରବା। ଏଇଟା ଆଜି ଆମେ ଇ ଭିଡ଼ିଓ ମାଧ୍ୟମରେ ଗୋଟେ ଚେତାବନୀ ଦେବା ଲାଗି ଚାହୁଁଛୁ।